ଆଜ୍ଞାମାନେ ଜୁହାର୍। ମୁଇଁ ଆପଣମାନଙ୍କର୍ କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୁଇଁ ଇଛନ୍ ଗୁଟେ ଭଲ୍ କଥାନି ଗୁଟେ କହେବାର୍ ଲାଗି ଚାହୁଁଛେଁ, ଗୁଟେ ପୁରାଣର କଥାନିଟେ। ବେଲେ ଆମେ ତ ଇ କଥାନି ମାନେ ଯାହା ଯାହା ଭାଗବତରେ ପଢ଼ୁଛୁଁ, ଆମେ ଜାନୁଛୁଁ। ବେଲେ ସେଟା ଗୁଟେ ଗଭୀର୍ କଥାନି ଗୁଟେ, ଗୂଢ଼ ରହସ୍ୟ ଆଉ ଗୋଟେ ଭିତିରିଆ କଥାନିଟିଏ ସେ କଥାନିଟା। ଆଉ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି। ମୁଇଁ ଜାନିଛେଁ ଯେ ବେଲେ ଗୁଟେ ବନ୍ଧୁ ବି କେନ୍ତା ହେଇପାରସନ୍, ଗୁଟେ ବନ୍ଧୁର୍ ଲାଗି କେନ୍ତା ତ୍ୟାଗ୍ କରିପାରୁସନ୍, ସେଟା ଗୁଟେ ଜ୍ୱଳନ୍ତ ଉଦାହରଣ ଏ ସେ କଥାନିଟା। କୃଷ୍ଣ ସୁଦାମା କଥାନି ତ ଆପଣମାନେ ସଭେ ଶୁନିଥିବେ, ଜାନିଥିବେ, ଇଟା ସଭେ ଜାନ୍ସନ୍ ଇ କଥାନିଟା। ବେଲେ ସେ କୃଷ୍ଣ ସୁଦାମାର କଥାନି ଗୁଟେ ଏଇଟା। ସେ କଥାନିଟା ହେଲା ଯେ ସୁଦାମା କାହେଲେ ଦରିଦ୍ର ହେଲେ, କାରଣ କାଣା ଏ ବେଲେ ସେଟା ମୁଇଁ କହେମି। କୃଷ୍ଣ ସୁଦାମା ତ ସାନ୍ଦୀପନି ପଣ୍ଡା ଯେନ୍ ଅଛନ୍ ଯେ ସେ ଗୁଣୀ ଜ୍ଞାନୀ ବ୍ୟକ୍ତିଟେ, ସେ ସାନ୍ଦୀପନି ଋଷି ଘରେ ରହିକରି ପାଠ ପଢ଼ୁଥିଲେ ସାନ୍ ବେଲେ। ବ୍ରତ ହେଲା ପରେ ଆଘ ଗୁରୁକୁଲାଶ୍ରମମାନଙ୍କୁ ପଢ଼ନ୍ ଆଘକାଲେ ପୁରାଣ ଯୁଗଥି। ପୁରାଣ ଯୁଗ କେଁ, ଆମରି ଯୁଗରେ ବି, କଲି ଯୁଗରେ ବି ପଢ଼ୁଥିଲେ ଆଘ ଗୁରୁକୁଲାଶ୍ରମମାନଙ୍କୁ ରାଜା ମହାରାଜା ବେଲ୍କେ। ଆଉ ଗୁରୁକୁଲାଶ୍ରମମାନଙ୍କୁ ରହିକରି 12 ବରଷ ତକ୍ ପାଠ୍ ପଢ଼ନ୍ ସାନ୍ ଥିଲା ବେଲ୍କେ। ଆଉ ତାକର୍ ପଢ଼ା ସରିଲେ ଯାକ ଆସନ୍। ଆଉ ସେନର୍ ପୁରା କଡ଼ା କଡ଼ା ନିୟମ, ସେ ନିୟମ ଯେ ମାନି ପାର୍ଲା ସେ ତାକେ ରଖିକରି ପାଠ ପଢ଼ଉଥିଲେ ଗୁରୁକୁଲାଶ୍ରମମାନଙ୍କୁ। ବେଲେ ସୁଦାମା ଆଉ କୃଷ୍ଣ ହେନ୍ତା ରହିକରି ପଢ଼ୁଥିଲେ ଯେ ତାକର୍ ଗୁରୁମା ତାହାକୁ କାଣା କଲେ କି ଚନା ଏତ୍କି ଦେଲେ ଆଉ ଯ ତୁମେ କାଠ୍ ଆଣିଯ ଜଙ୍ଗଲକେ ବୋଇଲେ ଯେ ଦୁହି ଲୋକ ସେ ଚନା ଧରିକରି କାଠ୍ ଆଣିଗଲେ। କାଠ୍ ଆଣିଗଲେ ଯେ ସୁଦାମା ଟିକେ ତାମାନେ ଭୁକା ବାଗିର୍ଟା, ତାହାକୁ ଟିକେ ବେଶୀ ଭୋକ୍ କର୍ସି ଆଉ ସେ ଭୋକ୍କେ ସହି ନି ପାରନ୍ ଆଉ ଖାଇଦେସନ୍ ବୋଲିକି ଆମେ ସଭେ ସେ କଥା ଜାଣିଛୁଁ। ହେଲା ପ୍ରକୃତରେ ସେଟା ନେଇ ସେ କଥାଟା ସେଥିରେ ନି ଦେଇ ଭାଗବତରେ, ବେଲେ ଆମେ ନି ଜାନ୍ବାର୍। ସେଟା ଖାଇଦେଲେ ଯେ ସେ ଦରିଦ୍ର ହେଲେ ବୋଲିକି ଆମେ ଜାନିଛୁଁ। ବେଲେ ସେ ଗଛ୍ ଉପରେ ବସିଥାନ୍ ଆଉ ଖାଉଥାନ୍, ସେ ଚନାକେ ସବୁ ଖାଇଦେଲେ। କାଠ୍ ଆଣି ଯାଇଛନ୍ ଯେତେବେଲେ ବେଲେ ଟିକେ ଖୁଜୁଛନ୍ ଯେତେବେଲେ କୃଷ୍ଣ ଯାଇକରି ବେଲେ ଗଛ୍ ଗୁଟେ ଉପର୍କେ ଗଲେ ଆଉ ସେ ଚନା ଖାଇଦେଲେ। ଆଉ କାଣା ତୁମର୍ ଦାଁତ୍ କୁଟୁର୍ କୁଟୁର୍ କରଛେ ବୋଲିକରି ଯେତେବେଲେ କୃଷ୍ଣ କହିଲେ ଯେ କୃଷ୍ଣକେ ମିଛ କହିଲେ, ମୋର୍ ଇଟା ଶୀତେ ମୋର୍ ଦାଁତ୍ ହଲୁଛେ, କୁଟ୍ କୁଟ୍ କରୁଛେ ବୋଲିକରି। ବେଲେ ଗୁରୁମା ଚନା ଦେଇଛନ୍ ବୋଲିକରି ବି ସେ ନି କହିନ ତାକର୍ ମିତ୍ରକେ। ଓ ମିଛ କହିକରି ସେ ଦୁହି ଲୋକ ଖାଏବ ବୋଲିକେ ଦେଇଥିଲେ ତାକର୍ ଗୁରୁମା, ଆଉ ସେ ଚନାକେ ନେଇକରି ଏକ୍ଲା ଲୁକେଇ କରି ନେଲେ ଓ ଏକ୍ଲା ଖେଲେ, ନି ଦେଖିନ କୃଷ୍ଣକେ। ଆଉ ତାପରେ କୃଷ୍ଣ ମନେ ମନେ ବୋଇଲେ ଯେ ମୁଇଁ ଭୁକେ ଅଛେଁ ଆଉ ମିତ୍ରକେ ମିତ୍ର ତୁମେ ଛଳନା କଲ, ମନେ ମନେ ହେନ୍ତା ବୋଇଲେ କୃଷ୍ଣ। ଆଉ ତୁମେ ଚନା ଖଉଛ, ମତେ ମିଛ୍ କହେଲ, ଦାଁତ୍ ମୋର୍ ହଲୁଛେ ବୋଲିକରି, ଶୀତେ ହଲୁଛେ ବୋଲିକରି ମିଛ୍ କହେଲ ବୋଲିକରି କହିଲେ। ବେଲେ ସେତେବେଲେ ବହୁତ୍ ବର୍ଷା ହଉଥିଲା, ଝଡ଼୍ ବର୍ଷା ହଉଥିଲା। ହେଲେ ଶୀତେ କାକରେ ସେମାନେ ଜଙ୍ଗଲ୍ ଥି କାଠ୍ ଖୋଜୁଥିଲେ କିନି, ବେଲେ ଇ ବର୍ଷା ଲାଗି ଶୀତ୍ ଲାଗି ମୋର୍ ଦାଁତ୍ ଇଟା ହଲୁଛେ କୋଟ୍ କୋଟ୍ କରି ବୋଲିକରି କହିଲେ। ବେଲେ ଚନା ଖାଉଛ ଆଉ ଦାଁତ୍ ଇଟା ହଲୁଛେ ଶୀତେ ବୋଲୁଛ, ତୁମେ ଦରିଦ୍ର ହେବ, ମତେ ମିଛ କହେଲ ଯେ ବଗେ କହିଲେ। ତାନେ କୃଷ୍ଣ ମନେ ମନେ ଅଭିଶାପ ଦେଲେ, ବେଲେ ଦରିଦ୍ର ହେଲେ। ବେଲେ ଇଟା ଆମେ ଏକା ଜାନିଛୁଁ, ସେ କାରଣଟା କାଣା ସିଆଡ଼କେ ଆମେ ଆଉ ନି ଜାନି। ବେଲେ ସେ ତାର୍ କାରଣଟା ହେଲା ଯେ ଗୁଟେ ବାହ୍ମଣ୍ ଗୁଟେ ପାଞ୍ଚଟା ଘର୍କେ ସେ ମାଗନ୍, ଭିକ୍ଷା ମାଗନ୍। ବେଲେ ତାକର୍ ନିୟମଟା ଏ ଯେ ପାଞ୍ଚଟା ଘର୍କେ ସେ ମାଗ୍ବେ ଆଉ 5 ନୁ 6 ନମ୍ବର୍ ଘର୍କେ ସେ ନି ଯାନ୍। ପାଞ୍ଚଟା ଘରେ ଯାହା ମିଲ୍ବା ସେ ନେବେ।
ଯେ ସେ ବୁଲି ବୁଲି କରି ସେଦିନ ତାହାକୁ ଭିକ୍ଷା ନି ମିଲ୍ଲାନ କେହେସି ଘରେ, ଚାରିଟା ଘରେ ନି ମିଲ୍ଲା ଯେ ଲାଷ୍ଟକେ ସାନ୍ଦୀପନି ଆଶ୍ରମକେ ଗଲେ ଆଉ ସାନ୍ଦୀପନି ଆଶ୍ରମ ନ ମାଗ୍ଲେ ବେଲେ ସେନ ବି ଆଉ କିଛି ନି ଥେଇନ, ସବୁ ଖାଇସାରିଥିଲେନ ସବୁ ଛୁଆମାନେ ସବେ। ଯେ ଇମାନଙ୍କର୍ ଭାଗର୍ଟା ନି ଖାଇଥେଇ ଯେ ପଢ଼ୁଥିଲେ ଯେ କୃଷ୍ଣ ଆଉ ସୁଦାମର ଭାଗରଟା ଚନା ହେଟା ଦୁରା ଥିଲା, ଆଉ କିଛି ନି ଥେଇନ, ସବୁ ଖାଇସାରିଥିଲେନ। ବେଲେ ସେ ଗୁରୁମା ବୋଇଲେ କି ଆଉ କିଛି ବି ନିନ, ସବୁ ଅନ୍ନ ସରିଗଲାନ, ଖାଇସାରିଲେନ, ଆପଣ ଡେରିକେ ଆଇଲେ, ଆଉ ଚନା ଟିକେ ଖାଲି ଅଛେ ବୋଲିକରି କହିଲେ। ନାଇଁ ନାଇଁ, ଚନା ଅଛେ ବୋଲିକି ନି କହି, କିଛି ବି ନିନ ବୋଇଲେ। ସେ ଚନା ଟିକେ ଖାଲି ଥିଲା ସେମାନଙ୍କର୍ ଭାଗର୍ଟା। ଯେ ସେ ବାହ୍ମଣ ବୋଇଲେ କି ସାନ୍ଦୀପନି ମୁନିଙ୍କର୍ ତାଙ୍କର ପତ୍ନୀକେ ଆଉ ସେ ଗୁରୁମାତାକେ ବୋଇଲେ କି ଯେ ଏନ୍ତେ କିଛି ବି ନିନ, ଯାହା ବି ଅଛେ ଟିକେ ଦେଇଦିଅ, କାହେଲେ ଯେ କି ମୋର୍ ନିୟମ ଏ ଯେ ମୁଇଁ ପାଞ୍ଚଟା ଘର୍କେ ଯାଏସି, 5ରୁ 6 ନମ୍ବର୍ ଘର୍କେ ମୁଇଁ ନି ଯାଏନ, ଆଉ ମୋର୍ ପରିବାର ଆଜକା ଭୁକେ ଶୁଇବା ତୁମେ ଯଦି ନି ଦେବ ବେଲେ, ଆଉ ମୋର୍ ଛୁଆ ପିଲା ଭୁକେ ଶୁଇବେ ବୋଲିକରି କହିଲେ ସେ ବାହ୍ମଣ। ବେଲେ ଗୁରୁମାତା ହେଲେ କେନ୍ତା କରି ଦେଇଦେବେ ସେ ଦୁଇଟା ଛୁଆର ଭାଗର୍ଟା? ବେଲେ ନେଇନ ଏକା ବୋଲିକରି ସେ କହିଲେ ଗୁରୁମାତା। ବେଲେ ସେ ବାହ୍ମଣ ନିରାଶ ହେଇକରି ଫିରି ଆସୁଥାଏ ଓ ବାଟେ ତାମାନେ କହି କହି ଆଉଥାଏ ଯେ ସେ କଥା ସୁଦାମା ଶୁନି ପାଇଲେ। ସେ ବାହ୍ମଣ ବାଟେ କହି କହି କରି କାଣା ବୋଲିକରି ଆଏଲା, ଆଉ ଚନା ମୁଠେ ତୁମର୍ ଘରେ ଆଘ ସବୁ ଜାନିପାରନ୍, ତାମାନେ ତ୍ରିକାଳଦର୍ଶୀ ମାନେ ସବୁ ଥିଲେ ଆଘ କାଲର୍ ପୁରାଣ ଯୁଗେ, ତାମାନେ କାଣା ଅଛେ କାଣା ନି ସବୁ ଜାନିପାରନ୍। ଆଉ ଚନା ଦୁରା ତ ତୁମର୍ ଘରେ ଥିଲା, ହେ ଚନା ଦୁରା ଦେଇଥିଲେ ନି ହେଇଥିତା କେଁ? ମୋର୍ ପରିବାର, ମୋର୍ ଛୁଆମାନେ ଟିକେ ଖାଇ ପାରିଥିତେ, ଆଉ ମତେ କିଛି ନିନ ବୋଲିକରି କହେଲ ଗୁରୁମାତା। ଓ ହେ ଚନା ଯେ ଖାଏବା ସେ ଦରିଦ୍ର ହେବା ବୋଲିକରି ବାଟେ କହେତେ ଉସ୍ଥାନ୍ ସୁଦାମା। ବେଲେ ସେ ସେଟା ସରି, ସେ ବାହ୍ମଣ କହେତେ ଉସ୍ଥାନ୍ ଆଉ ପଲେଇ ଗଲେ ତାଙ୍କର୍ ଘର୍କେ କହି କହି କରି। ବେଲେ ସେଟା ସୁଦାମା ଶୁନି ପାଇଲେ ଆଉ ବୋଇଲେ କି ମୁଇଁ ମୋର୍ ମିତ୍ରକେ ଦରିଦ୍ର ହେବାର୍ ଲାଗି ନି ଦିଏଁ। ଆଉ ସେ ତାମାନେ କୃଷ୍ଣକେ ଏତେ ଭଲ୍ ପାଉଥିଲେ ଆଉ ଏତେ ତାମାନେ ମିତ୍ର ରକ୍ଷା ସେ କରୁଥିଲେ, ମିତ୍ରତା ରକ୍ଷା କଲେ ଯେ ସେ ମୁଇଁ ଏକଲା ପଛେ ଦରିଦ୍ର ହେମି ଆଉ ମୋର୍ ମିତ୍ର ଦରିଦ୍ର ନି ହଉନ୍। ସେ ଯଦି ଦରିଦ୍ର ହେଲେ ବେଲେ ଦୁନିଆ ଦରିଦ୍ର ହେଇଯିବା, କାହିଁକି ଦୁନିଆକେ ସେ ଅନ୍ନ ଦେବେ ବୋଲିକରି ସେ ଜାନି ପକାଲେ। ସୁଦାମା ଜାନୁଥିଲେ ଯେ ଇଟା ଭଗବାନ ଆନବ କରି। ବେଲେ ଦୁନିଆର ମଙ୍ଗଳ ଲାଗି ମୁଇଁ ପଛେ ଦରିଦ୍ର ହେମି ଆଉ ମୁଇଁ ଖାଏମି, ମୋର୍ କୃଷ୍ଣର୍ ଭାଗଟା ମୁଇଁ ଏକଲା ଖାଇଦେମି, ଏକଲା ଦରିଦ୍ର ହେମି ବୋଲିକରି ପଣ କଲେ ମନେ ମନେ। ଓ ହେଟା ତାକର୍ ମା ତାରେ ପଠାଲେ, ଜକ କାଠ ଆନି ବଏଲେ ଆଉ ସେ ଚନା ଦେଲେ, ଇଟା ଖାଇଦେବ ହେନ ବାଟେ ବୋଇଲେ। ବେଲେ ଏକଲା ଲୁକେଇ କରି ହେଟା ଖାଇଦେଲେ, କୃଷ୍ଣକେ ଆଉ ନି କହିନ, ଆଉ ସେ ଦରିଦ୍ର ହେଲେ। ସେ ବାହ୍ମଣର ଯେନ୍ ଅଭିଶାପ ପଡ଼ିଥିଲା ସେଥିରେ ଯେ ସେ ଚନାରେ। ବେଲେ ଆମେ ଇ କଥାନିଟା ତ ନି ଜାନି, ଖାଲି ସେଟା ଜାନିଛୁଁ ଯେ ସୁଦାମା ଖାଇଦେଲେ ବୋଲିକରି। ବେଲେ ସେ ପ୍ରକୃତରେ ମିତ୍ର ଆନ୍ ବୋଲିକରି ସେ ଚନାଟା ଖାଇଲେ, ଏକଲା ମୁଇଁ ଦରିଦ୍ର ହେମି ବୋଲିକରି। ଆଉ ମୁଇଁ ତ କଥାନି ଗୁଟେ କହିଲି, ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ମତାମତ ଦେବେ, ଆଉ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ରହିଲି, ଜୁହାର,